Hey hello guys, welcome to my new vlog. So friends, ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗେ ଶିଖୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୁଁ ଷ୍ଟାର୍ଟ କରୁଛି, ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆମ ବାଙ୍ଗିରିପୋଷି ରେଲୱେ ଷ୍ଟେସନରୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଆମର ବାଙ୍ଗିରିପୋଷିକୁ। ଦେଖିପାରୁଥିବେ, ଏ ହେଉଛି ଆମର ରେଲୱେ ଷ୍ଟେସନ ଏ ସାଇଡ଼୍ରେ, ଆଉ ଏ ସାଇଡ଼୍ରେ ହେଉଛି ଆମର ରେଳ ଧାରଣା ଯେଉଁ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆସିଥିଲି ଜିନିଷ ନେବା ପାଇଁ ମୋ ଦୋକାନ ପାଇଁ। ସୋ ଜିନିଷ ନେବା ପାଇଁ ଆସିଥିଲି ଆଉ ଫେରିଲା ବେଳକୁ ମୁଁ ଭାବୁଛି ବ୍ଲଗ୍ଟା ଗୋଟେ ସୁଟ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ଟିକେ ଭିଜି ବି ଯାଇଛି, କାରଣ ଫ୍ରେଣ୍ଡସ୍ ସକାଳେ ବେଳେ ପ୍ରବଳ ବର୍ଷା ବି ହେଇଗଲାଣି ଆମର ବାଙ୍ଗିରିପୋଷି ସାଇଡ଼୍ରେ, ଆଉ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭିଜି ବି ଯାଇଛି। ଦେଖିପାରୁଥିବେ ପାଣି ବି ପୁରା ଖତରନାକ ପୁରା ଦେଖାଯାଉଛି, ଦେଖିପାରୁଥିବେ ପୁରା ପାଣି ପୁରା ପ୍ରବଳ ହେଉଛି। ଆଉ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଘରକୁ। ଆଉ ମୁଁ ଭାବିଲି ଆଉ ସେପଟେ ଆମର ଫ୍ରେଣ୍ଡସ୍ ଆମର ବୁଢ଼ାବଳଙ୍ଗ ନଦୀରେ ଯେଉଁ ପୁରା ପାଣି ପ୍ରବଳ ହେଇଯାଇଛି, ପାଣି ପ୍ରବଳ ମାନେ ଫ୍ରେଣ୍ଡସ୍ ଟିକେ ବନ୍ୟା ବି ହେଇଯାଇଛି ଉପର ସାଇଡ଼୍ରେ ଆମର ଯେଉଁ ଜଙ୍ଗଲ ସାଇଡ଼୍ରେ ସେପଟେ ପ୍ରବଳ ବୋଧେ ବର୍ଷା ହେଇଛି, ସେଥିପାଇଁ ବୋଧେ ପାଣି ପ୍ରବଳ ହେଇଯାଇଛି। ଆଉ ମୁଁ ସେଇଟା ଆମକୁ ରାସ୍ତା ଆମେ ତ ବର୍ତ୍ତମାନ ପହଞ୍ଚିନେ, ବର୍ତ୍ତମାନ ଆମେ ରେଳ ଷ୍ଟେସନରେ ଅଛେ। ତ ଯେତେବେଳେ ମୁଁ ପହଞ୍ଚିବି ସେଇଠିକୁ ତ ମୁଁ ଦେଖିଦେବି କେତେ କିସ ପାଣି ହେଇଛି। ଆଉ ପାଣି ଫ୍ରେଣ୍ଡସ୍ ବହୁତ ହେଇଛି, ଗଳିଆ ପାଣି ବି ଆସିଛି। ତ ଚାଲନ୍ତୁ ସେଠିକୁ ଯାଇକି ଦେଖିବା। ଆଉ ସେଠୁ ଗଲାବେଳକୁ ମୁଁ ଆମର ଏକ୍ଜିଟ୍ଟା ଆମର ବାଙ୍ଗିରିପୋଷିର ଆମର ଯେଉଁ ରେଲୱେ ଷ୍ଟେସନର ଏକ୍ଜିଟ୍ଟା କେମିତି ଅଛି ତାହା ମଧ୍ୟ ମୁଁ ଦେଖେଇଦେବି। ତାପରେ ଯାଇକି ମୁଁ ଦେଖେଇଦେବି ଆମର ବୁଢ଼ାବଳଙ୍ଗରେ କେତେ କିସ ପାଣି ଅଛି। ଆଉ ସେପଟେ ରାସ୍ତାରେ ଆମର କଲେଜ ବି ଅଛି, ଯେଉଁଠି ମୁଁ +2 +3 କରୁଥିଲି। ଆମର 2015 16 17, 15ରୁ 17 ଯାଏଁ ମୁଁ +2 କରିଥିଲି। ତାପରେ କିଛି ବର୍ଷ ମୋର 2 ବର୍ଷ ଖଣ୍ଡେ ଗ୍ୟାପ୍ ଥିଲା, ତାପରେ +3 କରୁଥିଲି, ଏଇ ଟାଇପ୍ର କରୁଥିଲି। ଆଉ ସୋ ଚାଲନ୍ତୁ ସେଠିକୁ ଯାଇକି ଦେଖିବା। ଆଉ ବାଟ ଗଲାବେଳକୁ ମୁଁ ମୋ କଲେଜ ବି ଟିକେ ଦେଖେଇଦେବି। ତ ଚାଲନ୍ତୁ ସେପଟେ ଯାଇକି ଦେଖିବା। ସୋ ଫ୍ରେଣ୍ଡସ୍, ଏ ହେଉଛି ଆମ ବାଙ୍ଗିରିପୋଷିର ଯେଉଁ ବାହାର ସାଇଡ଼୍ଟା, ସେଇଟା ଦେଖିବା। ତ ଏ ହେଉଛି ମୋ ସ୍କୁଟି, ଆଉ ସ୍କୁଟିରେ ମୋର ଜିନିଷ ସବୁ ଅଛି ଏଇଠି ଦେଖିପାରୁଥିବେ, ଏସବୁ ମୋର ଜିନିଷ। ଆଉ ଏସବୁ କେତେ ଛେଳି ଅଛି ସେପଟେ ଫ୍ରେଣ୍ଡସ୍, କେତେ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି। ଆମର ଏ ସାଇଡ଼୍ରେ ଟ୍ରକ୍ ଫ୍ରକ୍ କେତେ କିଛି ଛିଡ଼ା ହେଇଛି, ଏପଟେ ବିଲ୍ଡିଂ ସବୁ ଅଛି। ଆଉ ଏ ରହିଲା ଆମର ଏଣ୍ଟ୍ରି ଗେଟ୍, ଏଇ ସାଇଡ଼୍ରୁ ଆମର ଯିବା ଆସିବା ହୁଏ ଗାଡ଼ିରେ, ଯେଉଁମାନେ ଆସନ୍ତି ଏପଟେ ଆସି ଗଲିକି ଏପଟେ ଟ୍ରେନ୍ରେ ଚଢ଼ିକି ଯାଇ ସବୁ ଯାଆନ୍ତି। ଆଉ ସୋ ଚାଲନ୍ତୁ ଯାଇକି ଦେଖିବା ଆମର ସେପଟେ କ'ଣ ସବୁ ଅଛି, ବୁଢ଼ାବଳଙ୍ଗ ସାଇଡ଼୍ରେ କ'ଣ ସବୁ ଅଛି। ଆଉ ଆମର ବୁଢ଼ାବଳଙ୍ଗ ନଦୀ ତ ଦେଖିପାରୁଥିବେ ଏଇଠି କେତେ ବନ୍ୟା ଆସିଛି। ବନ୍ୟା ଫ୍ରେଣ୍ଡସ୍ ପାଣି ବହୁତ ହେଇଯାଇଛି ଦେଖିପାରୁଥିବେ ଆମର, ଆଉ ବର୍ଷା ବି ବହୁତ ହେଇଯାଇଛି, ସେଥିପାଇଁ ବନ୍ୟା ପ୍ରବଳ ହେଇଛି। ଆଉ ଲୋକମାନେ ବି ଯିବା ଆସିବା କରୁଛନ୍ତି ଦେଖିପାରୁଥିବେ। ଏଇଟା ହେଉଛି ମୋର ଗାଡ଼ି, ଆପଣ ଦେଖିପାରୁଥିବେ ଆପଣମାନେ କେତେ ସବୁ ବନ୍ୟା ଆସିଛି ଏପଟେ ଦେଖନ୍ତୁ। ତ ଏଇ ଟାଇପ୍ର ବନ୍ୟା ବହୁତ ଆସିଯାଇଛି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି ଫ୍ରେଣ୍ଡସ୍ 9ଟା 9:30। ଆଉ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଆମ ବାଙ୍ଗିରିପୋଷି।
ऐसी जीत ना छुप छुपाए, ना छुप छुपाए, ना छुप छुपाए, ऐसी ना छुप छुपाए, ना छुप छुपाए, ना छुप
ପୁରା ଘନେଇ ଆସିଲାଣି ଦେଖିପାରୁଥିବେ ଆପଣମାନେ, ପୁରା କଳା ଦେଖାଯାଉଛି। ଆଉ ଏଇ ସାଇଡ଼୍ରେ କେତେ ପିଲା ଗାଧଉଛନ୍ତି ତଳେ ଦେଖିପାରୁଥିବେ, ସେଇ ସାଇଡ଼୍ରେ ତଳେ କେତେ ପିଲା ଗାଧଉଛନ୍ତି। ସେମାନେ ଗାଧୋଇବା ପାଇଁ ଏଇଠି ତାଙ୍କ ଘର ପାଖାପାଖି ହେଇଥିବ, ତ ସେମାନେ ଏଇଠି ଆସିକି ଗାଧାନ୍ତି। ଯେଉଁମାନଙ୍କର ଘର ବୁଢ଼ାବଳଙ୍ଗ ନଦୀ ଲାଗିକି, ତ ସେମାନେ ଏଇଠି ଆସିକି ହିଁ ଗାଧାନ୍ତି। ତ ଦେଖିପାରୁଥିବେ ଏ ସାଇଡ଼୍ ହେଉଛି ଆମ ତଳ ସାଇଡ଼୍, ଉପର ସାଇଡ଼୍କୁ ଯେଉଁ ଜଙ୍ଗଲ ଅଛି ସେ ଜଙ୍ଗଲ ଆମର ଅଛି ଯେଉଁ ବରେଇ ପାଣି, ସେ ବରେଇ ପାଣିରୁ ଆମର ନଦୀ ମାନେ ନଦୀ ପାଣି ଷ୍ଟାର୍ଟ ହେଇଛି ସେଇଠୁ, ଆଉ ସେ ପାଣି ଆମର ଯାଇକି ନଦୀରେ ମିଶୁଛି, ଆମର ସମୁଦ୍ରରେ ମିଶୁଛି। ତ ଏ ସାଇଡ଼୍ ହେଉଛି ଆମ ତଳ ସାଇଡ଼୍, ଏ ସାଇଡ଼୍ ଦେଇକି ଯାଉଛି ଆମ ପାଣିଟା। ତ ଚାଲନ୍ତୁ ଆମେ ଯାଇକି ଆଗକୁ ଦେଖିବା କ'ଣ ସବୁ ଆଗକୁ।